ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ରିଅଲ୍ ଭୂତ ସହିତ ଦେଖା କରାଇବି। ଆଉ ଏଇ ଭୂତ ଜଣକ ବହୁତ ହି ସୁନ୍ଦର, ବହୁତ ହି କଲରଫୁଲ୍ ବି। ଚାଲନ୍ତୁ ଦେଖିବା। ନମସ୍କାର।
ନମସ୍କାର।
ତ କାହିଁକି ଭୂତ ହେଲେ ଆପଣ?
ଆରେ, ଲୋକ ଭୂତକୁ ଡରନ୍ତି। ଇଏ ପ୍ରଥମ ଭୂତ ଯାହାକୁ ଦେଖିକି ଲୋକ ହସୁଛନ୍ତି, ସେଇଥିପାଇଁ ମୁଁ ଭୂତ ହେଇଛି। ନହେଲେ ବୋଧେ ଆଉ କିଏ ହେଇଥାନ୍ତା ମୋ ଜାଗାରେ।
ଏତେ ଭୂତ, ଏତେ ସୁନ୍ଦରୀ କେମିତି ହେଲେ?
ସେ ହେଉଛି ଏ ଚୁଟିର କମାଲ। ମୁଁ ଜମା ବି ସୁନ୍ଦର ନୁହଁ। ଏଇ ଚୁଟି ଲଗେଇଲା ପରେ ମୁଁ ବୋଧହୁଏ ବେଶୀ ସୁନ୍ଦର ଲାଗୁଛି, ଆଉ ସମସ୍ତଙ୍କ ଭଲ ପାଇବା ପାଇବା ପାଇଁ ବୋଧେ ବେଶୀ ସୁନ୍ଦର ଲାଗୁଛି। କିଛି ଜଣ ଦର୍ଶକ, ମହିଳା ଦର୍ଶକ ତ କହିଛନ୍ତି ଯେ ଅପା, ଏମିତି ଭଗବାନ କରନ୍ତୁ ଆପଣ କ'ଣ ପାଚିଲା ବାଳେ ସିନ୍ଦୁର ନାଇଥାନ୍ତୁ। ତ ସତରେ କଲରଫୁଲ୍ ଭୂତଟା ଲୋକଙ୍କ ଆଖିରେ ବେଶୀ ସୁନ୍ଦର ହେଇଯାଇଛି। ଭଲ ପାଇବା ପାଇକି ସୁନ୍ଦର ହେଇଯାଇଛି, ଆଶୀର୍ବାଦ ପାଇକି ସୁନ୍ଦର ହେଇଯାଇଛି।
ହେ ମୋର ପିଛା ଛାଡ଼ି ଦେ, no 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 no, ଏଠୁ ସାଇଡ ମାରି ଦେ।
ଆଉ ଏଇ ଯୋଉ 9 ଲକ୍ଷ ହାର, ଆଉ ଏ ହାର ପିନ୍ଧିକି କେମିତି ସୁଟିଂ କରୁଛନ୍ତି?
କୁହନ୍ତୁନି, ଏଇଟା 1.5 କିଲୋ ଓଜନର ଶାଢ଼ୀ। ମୋର ତ ଓଜନ ବହୁତ କମ୍, ତନୁ ପାତାଳି ମୁଁ। ତ ହାର ମାଳ ଲୋକ ଦେଖିକି ଦେଇ ଦେଇଛନ୍ତି। ସତରେ ଆଜ୍ଞା ବହୁତ ହେଭି, ମାନେ ଏଇଟା ବୋଧେ ଅଧ କିଲୋ ଓଜନ ହେବ। ବେକ ଫେକ ସବୁ ଘା ହେଇଗଲାଣି ଯେଉଁ ଗରମ, ଆଉ ମୋର ଏବେଠୁ ବି ଝାଳ ବାହାରୁଛି, ଆପଣ ଫିଲ୍ କରିପାରୁଥିବେ। କିନ୍ତୁ କ'ଣ କରିବା, ଦର୍ଶକଙ୍କ ଭଲ ପାଇବା ପାଇବା ପାଇଁ କଷ୍ଟ କରିବାକୁ ପଡ଼େ, ଆଉ ଏଥିରେ ଗୋଟେ ମହା ଆନନ୍ଦ ଅଛି।
ତ ଭୂତ ସମସ୍ତଙ୍କୁ ଘରେ ଡରଉଛନ୍ତି, କିନ୍ତୁ ଜଣେ ଆସିଲେ ଭୂତ ତାଙ୍କୁ କେବଳ ଦେଖିପାରିବେ। ତ ଏତେ ଭୂତ କାହିଁକି ଡରଉଛନ୍ତି?
ଆକ୍ଚୁଆଲି ଭୂତ ଡରଉନି, ଭୂତ କହୁଛି ଯେ ମୁଁ ଯାହା ଚାହୁଁଛି ତମେମାନେ ସେୟା କର। ସେ ଭଲ ପାଇବାଟା ତାର ଘର ପ୍ରତି ଏପର୍ଯ୍ୟନ୍ତ ଯାଇନି, ମଲା ପରେ ବି ଅଛି। ତେଣୁ ସେ ସମସ୍ତଙ୍କୁ ଛାଡ଼ିକି ଯାଇପାରୁନି। ଆଉ ସିଏ ତାର ଯେଉଁ ରୋବାବଟା ଥିଲା ଆଜ୍ ଅ ଶାଶୁ, ସେଇ ଜିନିଷଟାକୁ ସେ ବରକରାର ରଖିବାକୁ ଚାହୁଁଛି। ସେଥିପାଇଁ ସମସ୍ତଙ୍କୁ ସାଣ୍ଠଣା ଶିଖାଇବାକୁ ଚାହୁଁଛି। ଆଉ ଏଇ ଯେଉଁ ଝିଅଟା ସେ ଦେଖିଲା ଇଏ କ'ଣ ଭୂତ ଭୂତ ଡରୁନି, ତ ୟା ସାଙ୍ଗରେ ଗୋଟେ ଅଲଗା ପ୍ରକାର ଟକ୍କର ହେବା ପାଇଁ ସେ ତାକୁ ହିଁ ଦେଖାଯାଉଛି। କିଛି ଗୋଟେ ରାଜ ଥିବ। ଦର୍ଶକମାନେ ଇଣ୍ଟାକ୍ଟ ରହିଲେ ହିଁ, ଆମ ସହିତ ଏମିତି ଲାଖି ହେଇକି ଜୋଖି ହେଇକି ରହିଲେ ହିଁ ଜାଣିପାରିବେ ଭୂତ ଆଗକୁ କ'ଣ କ'ଣ କମାଲ କରୁଛି। ସବୁ କହିଦେଲେ ଅସୁବିଧା।
ଭାବୁଥିଲୁ ଧଣ୍ଡ ଯାହାକୁ ସିଏ ଲାଗୁଛି ରେ ଅଜଗର, ଝିଟି ପିଟି ଚେହେରା ତଳେ ଲୁଚି ରହିଛି ବଉଳା କୁମ୍ଭୀର।
ମାନେ ମଲା ପରେ ବି ମୋହ ତୁଟିନି ଘରରୁ, ମାନେ ଯୋଉ ଶାଶୁଙ୍କ ଶାଶୁ ମାଙ୍କର ମାନେ ଚାଲିନି। ମାନେ ନୂଆ ବୋହୂ ଯେତେବେଳେ ଆସିବ, ସେ ଶାଶୁ ମାଙ୍କୁ ଡରିବ ନା ଶାଶୁ ମାଙ୍କର ଶାଶୁ ମାଙ୍କୁ ଡରିବ?
ସେଇଟା ତ ହେଉଛି କଥା। ଆକ୍ଚୁଆଲି ଲୋକମାନେ ସବୁବେଳେ ଶାଶୁମାନଙ୍କୁ ଗୋଟେ ନେଗେଟିଭ୍ ଇଏରେ ଦେଖିଥାନ୍ତି। ଆମର ଏଠି ଉଦ୍ଦେଶ୍ୟ ହେଉଛି ନେଗେଟିଭ୍ ନ ହଉ, ଇନ୍ ଅ ଫନି we କେମିତି ସଂସ୍କାର, ପରିବାରର ଭଲ ପାଇବା, ବଣ୍ଡିଙ୍ଗ, ଏଇସବୁ ବିଷୟରେ ଗୋଟେ ମେସେଜ୍ ଦେବା ପାଇଁ। ତ ଏଇ ଭିତରେ ବି ଗୋଟେ ନୋକଝୋକ ଅଛି, ଗୋଟେ ଭଲ ପାଇବା ଅଛି, ଗୋଟେ ପରିବାରର କଥା ଅଛି। ଆଉ ଭୂତଟା କଲରଫୁଲ୍ ମାନେ ଦେଖନ୍ତୁ, କଲରଫୁଲ୍ ମାନେ ଆ ଭିତରେ ଲୁଚିକି ରହିଛି I love you, ତ ପ୍ରେମ ଅଛି। ତ ସେଇ ଜିନିଷ, ସେଇ ସବୁର ମିଶ୍ରଣ, କିଛି ଖଟା, କିଛି ମିଠା, କିଛି ଭଲ ପାଇବାର ମିଶ୍ରଣରେ ଏଇ ସିରିଏଲଟି ନିର୍ମାଣ କରାଯାଇଛି, ମୋ ଶାଶୁର ଶାଶୁମା। ଆଉ ମୋତେ ଗୋଟେ ଏମିତିଆ ଚରିତ୍ର ମିଳିଛି, ତ ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି। ଧନ୍ୟବାଦ ତରଙ୍ଗକୁ ଦେବା ପାଇଁ ଚାହୁଁଛି, ରଞ୍ଜନ ଶତପଥୀ ଏବଂ ପୁରା ଟିମ୍କୁ ଦେବା ପାଇଁ ଚାହୁଁଛି ଯେ ମୋତେ ସେଇ ଶାଶୁ ମା କରିବା ପାଇଁ, ପୁଣି that ଭୂତ ଶାଶୁ ମା କରିବାକୁ ଯୋଗ୍ୟ ଭାବିଲେ। ଆଉ ମୁଁ ବି ଚେଷ୍ଟା କରୁଛି କେମିତି 100ରୁ 100% ଅଭିନୟ ମାଧ୍ୟମରେ ଲୋକଙ୍କ ହୃଦୟରେ ପହଞ୍ଚି ପାରିବି। ଆରେ, ତା ମାନେ ଝିଅ ତ ସାଂଘାତିକ ଅଛି। ଇଏ ଆମ ଘରକୁ ବୋହୂ ହେଇଗଲେ ଖେଳଟା ବେଶ ଜମିବ।
ମୁଁ ଏଇ ବରକୁ କେବେ ବି ବାହା ହେବିନି।
ମାନେ ଆମେ ଜାଣିଛୁ ରାକ୍ଷୀ ଅପା ବହୁତ ସୁନ୍ଦର ଗୀତ ଗାଆନ୍ତି, ଯୋଉଠି ବସନ୍ତି ଗୁଣଗୁଣଉଥାନ୍ତି। ଏବେ ବି ଆମେ ଦେଖୁଥିଲୁ, ମାନେ ଅଲଗା ଆର୍ଟିଷ୍ଟଙ୍କର ସିନ୍ ଚାଲିଥିଲା, ଗୁଣଗୁଣଉଥିଲେ। ତ ଏଇ ଭୂତ ଯଦି ଗୀତ ଗାଇବ, ଆମ ଦର୍ଶକ କେତେ ଖୁସି ହେବେ କହିଲେ?
ଭୂତ ତ ଗୀତ ଗାଇବାଟା, ଭୂତର ଗୋଟେ ଫିଲ୍ମରେ ଦେଖିନ, ଗୀତ ସବୁ ଗାଇ ଗାଇକି ଗୁମନାମ ହୈ ହୋଇ ବୁଲୁଥାନ୍ତି ଭୂତ।
ସିଏ ତ ଧଳା ଭୂତ, ଇଏ ତ କଲରଫୁଲ ଭୂତ ନା। ତ କଲରଫୁଲ ଭୂତ ଅବଭିୟସଲି ଗୋଟେ କଲରଫୁଲ ଗୀତ ଗାଇବେ ଆମ ପାଇଁ।
କଲରଫୁଲ ଗୀତ ହେଲେ କ'ଣ ଗୀତ ଟିକେ ମନେ ପକାଇବାକୁ ପଡ଼ିବ। ତ ଭୂତ ତ ଗୀତ ଗାଇବାକୁ ନିଶ୍ଚିତ ଭଲ ପାଏ, ସଙ୍ଗୀତ ସହିତ ତା ଜୀବନ ଜଡ଼ିତ। ଯେହେତୁ ଭୂତର ଅରିଜିନାଲ ଲାଇଫ୍ରେ ଜଣେ ବହୁତ ସୁନ୍ଦର ସିଙ୍ଗରଙ୍କ ସହିତ ତାର ବନ୍ଧନ ଘଟିଛି, ତେଣୁ ସଙ୍ଗୀତ ବିନା ଭୂତର ଜୀବନ ଅଧୁରା। ସୋ ମୋତେ ସବୁ ଗୀତ ଅବଶ୍ୟ ମନେ ନଥାଏ, ଗୀତ ଦେଖିକି ଗାଇବା ଅଭ୍ୟାସ। ତଥାପି ସମସ୍ତଙ୍କର ଏଇଟା ଗୋଟେ ବହୁତ ହି ପୁରୁଣା ଗୀତ ଆଉ ସମସ୍ତଙ୍କ ହୃଦୟର ପାଖର ଗୀତ। ମାନେ ମୋ ବାପା ମା, ତାଙ୍କ ବାପା ମା, ମୋ ପିଲାମାନେ, ମୋ ପରର ପିଢ଼ିକୁ ବି ଏ ଗୀତଟି ନିଶ୍ଚିତ ଯିବ। ଆଉ ସେଇଟା ହେଉଛି ଆମର ଚଳଚ୍ଚିତ୍ର ଶେଷ ଶ୍ରାବଣର ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା।
ଭୂତ ଏଥର ଦଶହରାରେ କ'ଣ କରିବେ?
ଦଶହରାରେ ସୁଟିଂ, ଆଉ ସୁଟିଂ ପରେ ଯଦି ସମୟ ମିଳିଲା ଘର ଭିତରେ, ପରିବାର ଭିତରେ, କାହିଁକିନା ମୋ ବୋଉ ଅଛନ୍ତି ମୋ ସାଙ୍ଗରେ, ମୋର ତିନିଟା କୁକୁର ଛୁଆ, ମୋ ଝିଅ ବମ୍ବେରେ ରୁହେ, ଆଉ ଗୋଟେ ସାନ ଝିଅ ମୋ ପାଖରେ ଅଛି। ତ ଏମିତି ପରିବାର ଭିତରେ ସମୟ କାଟିବାକୁ ବହୁତ କମ୍ ସମୟ ମିଳୁଛି। ଚେଷ୍ଟା କରିବି ମୋ ପରିବାର ସହିତ ମୁଁ ରହିବି ଆଉ ଦଶହରା ବୁଲିବି।
ଏଇ ମେକଅପ୍ ନେବାକୁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ସଂସାରର ଯେତେ କଷ୍ଟ ମେକଅପ୍ ହଉ, ମୁଁ ଭାବେ ମୋତେ ବହୁତ କମ୍ ସମୟ ଲାଗେ, କାହିଁକିନା ମୁଁ ଘରୁ ଆସେ କେବଳ ମୁଣ୍ଡରେ ଧରିକି ଆସିଥାଏ ଯେ ସୁଟିଂ କରିବି। ମୁଁ ଗଲା ମାନେ ମେକଅପ୍ ନେବି, କଷ୍ଟ୍ୟୁମ୍ ପିନ୍ଧିବି, ରେଡ଼ି ହେବି, ଶୀଘ୍ର କାମ ସାରି ଦେଇ ଘରକୁ ପଳେଇବି। ସେଥିପାଇଁ ମୁଁ ଆସେ, ମୋତେ ଟୋଟାଲ୍ ଘଣ୍ଟାଟେ ଲାଗେ ମେକଅପ୍, ଶାଢ଼ୀ, ଏଇ ୱିଗ୍ ଲଗେଇବାଟା ବେଶୀ କଷ୍ଟ ଆଉ ବହୁତ ଓଜନ, ବହୁତ ବଢ଼ିଆ ଗରମ। ଯେତେବେଳେ ୱିଗ୍ ଖୋଲୁଛି ପୁରା ଚୁଟି ଗୁଡ଼ା ଛୁଇଁ ଭଳିଆ ହେଇଯାଉଛି, ଅଧଘଣ୍ଟେ ଲାଗୁଛି ଶୁଖିବା ପାଇଁ। ଆଉ ଭଗବାନ ଡାକୁଛି ସେଇ ସମୟରେ ମୋ ପାଖରେ କେହି ନଥାନ୍ତୁ, କାହିଁକିନା ପ୍ରବଳ ଗନ୍ଧ ହେଉଛି, ଝାଳ ଗନ୍ଧ, ଆଉ କିଛି ନାହିଁ। ତ ସେଥିପାଇଁ ସେଇଟା ସମୟ ଲାଗୁଛି, ବରଂ ଚୁଟି ଖୋଲିଲା ପରେ ଭାରି କଷ୍ଟଦାୟକ। ବଟ୍ କ'ଣ କରିବା, ସବୁର ଶେଷ ହେଉଛି ଆପଣଙ୍କ ଭଲ ପାଇବା। ତେଣୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ପେଟ ଯେତେ ବଡ଼, ମୋର ମାନେ ଖାଇବାଟା ବି ସେତେ ଅଧିକା ବୋଲି ଭାବୁଥିବେ ନିଶ୍ଚିତ। ତ ଭଲ ପାଇବାଟା ସେତିକି ମାତ୍ରା ଦିଅନ୍ତୁ ଯେମିତି ମୋ ପେଟ ପୁରିବ, ନହେଲେ ଭୂତ ହେଇକି ଆପଣଙ୍କ ଘରେ ପହଞ୍ଚିବି। ତାର ଚେଙ୍ଗ ରାଶିକୁ ମୋର ବେଙ୍ଗ ରାଶି, ଭାରି ମଜା ହବ।